ଯାଯାବର।
ନସିରୁଦ୍ଦିନ ଥରେ ମଦ ପିଇ ମାତାଲ ହୋଇ ରାସ୍ତାକୁ ବାହାରିଲେ। ସନ୍ଧ୍ୟା ସମୟ, ରାଜା ହାତୀ ପିଠିରେ ବସି ପ୍ରାସାଦକୁ ଫେରୁଥିଲେ। ଏବେ ରାସ୍ତାରେ ହାତୀର ବାଟ ଓଗାଳିଲେ ମାତାଲ ନସିରୁଦ୍ଦିନ ଓ ବଡ଼ ପାଟିରେ ରାଜାଙ୍କ ଆଡ଼କୁ ଚାହିଁ ଚିତ୍କାର କଲେ,
ଏ ହାତୀ ପିଠିରେ କିଏ ବସିଛି? ଓହ୍ଲା, ମୁଁ ଏଇ ହାତୀକୁ କିଣିବି। ଏହାର ଦର କେତେ କହ।
ରାଜା ତାଙ୍କ ପାଖ ଲୋକଙ୍କୁ କହିଲେ, ନସିରୁଦ୍ଦିନକୁ ବାନ୍ଧି ଜେଲରେ ପୂରାଇ ଦିଅ। ରାଜାଙ୍କ ଆଦେଶ ତତ୍କ୍ଷଣାତ୍ ପାଳନ କରାଗଲା। ପରଦିନ ସକାଳେ ରାଜା ନସିରୁଦ୍ଦିନକୁ ଡକାଇଲେ। ସେତିକି ବେଳକୁ ତାଙ୍କ ମୁଣ୍ଡରୁ ନିଶା ଓହ୍ଲାଇଗଲାଣି। ଏବେ ରାଜା ପଚାରିଲେ, କ'ଣ ନସିରୁଦ୍ଦିନ, ହାତୀ କିଣିବ ପରା? ନସିରୁଦ୍ଦିନ କହିଲେ,
ମଣିମା, ମୁଁ କିଣିବି? କି କଥା! ଯିଏ କିଣିବା କଥା ସିଏ ପଳାଇଗଲାଣି। ଆଉ ହଜୁର ମୋତେ ଯଦି ଏବେ ଛାଡ଼ିଦେବେ, ତେବେ ହୁଏତ ପୁଣି ସନ୍ଧ୍ୟାକୁ ସେ ଆସିପାରେ।
ଏହି କଥାଟି କହିସାରି ସାଧୁ କହିଲେ,
ନିଶା ଜଣକୁ ଆଉ ଜଣରେ ବଦଳାଇ ଦିଏ। ଏବେ ତୁମେ ସ୍ଥିର କର ଯେ ତୁମେ ତୁମେ ହୋଇ ରହିବାକୁ ଚାହଁ ନା ଅନ୍ୟ କେହି ହୋଇଯିବାକୁ ଚାହଁ। ତେଣୁ ନିଶା ଅଭ୍ୟାସ ଛାଡ଼ିଦେବା ଶ୍ରେୟସ୍କର।
ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।